ବଢ଼ିବ କି ସ୍କୁଲ ଛୁଟି? 30 ତାରିଖ ପରେ ସ୍କୁଲ ଖୋଲିବ କି ନାହିଁ? ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଆସନ୍ତୁ ଜାଣିବା ସ୍କୁଲ ଛୁଟି ବଢ଼ିବା ନେଇ କ'ଣ ଖବର ଆସିଛି ଏବଂ ଗଣଶିକ୍ଷା ମନ୍ତ୍ରୀ ଏନେଇ କ'ଣ କହିଛନ୍ତି। ସମ୍ପୂର୍ଣ୍ଣ ଖବରରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ପ୍ରତିଦିନ ଏପରି ଅପଡେଟ୍ ଖବରଗୁଡ଼ିକ ଜାଣିପାରିବେ। ତେବେ ବର୍ତ୍ତମାନ ଅସହ୍ୟ ତାତିରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ତତଲା ହାୱା ଯୋଗୁଁ ଘରୁ ବାହାରିବା ଅସମ୍ଭାଳ ହୋଇଯାଉଛି। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଗରମ ପବନରେ ଛଟପଟ ହେଉଛି ମଣିଷ। ଏହାକୁ ଆଖିଆଗରେ ରଖି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିଦିଆଯାଇଛି। ଅସହ୍ୟ ତାତି ବଢ଼ିଥିବାରୁ ଦିନ 10ଟା ପରେ ସ୍କୁଲ ଫେରିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ଏନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟକୁ ଦେଖି ଗତ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ ଏବେ ତାତିରୁ ଆଉ ନିସ୍ତାର ମିଳିବା ପରି ଲାଗୁନାହିଁ। ତେଣୁ 30 ତାରିଖ ପରେ ସ୍କୁଲ ପୂର୍ବପରି କାର୍ଯ୍ୟକ୍ଷମ ହେବ କି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସେତେବେଳର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଏବେଠୁ କିଛି କହିହେବ ନାହିଁ। ଅନ୍ୟପଟେ ଆଜି ଦିନର ତାପମାତ୍ରାରେ ବୌଦ୍ଧ ସହର ରେକର୍ଡ କରିଛି। ଆଜି ବୌଦ୍ଧ ସହରରେ ଦିନର ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରାର ବିଶେଷ ପ୍ରଭାବ ପଡ଼ିବ ନାହିଁ। କାଳବୈଶାଖୀ ପ୍ରଭାବରେ ହିଟ୍ ୱେଭ୍ରେ ସାମାନ୍ୟ ବ୍ରେକ୍ ଲାଗିବ। ଆଗାମୀ 3 ଦିନରେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ମେ ମାସ 1ରୁ 2 ତାରିଖରେ 2 ଡିଗ୍ରୀ ଯାଏଁ ତାପମାତ୍ରା ତଳକୁ ଖସିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି।